କିଏ କହେ ବାବାଙ୍କୁ ମୋ ସଦ୍ଗୁରୁ, ଆଉ କିଏ କହେ ଗୁରୁ, ଏବଂ କିଏ କହେ ମୋ ପିତା ଆଉ ମୋ ବାପା। ଶ୍ରୀ ଶ୍ରଦ୍ଧା ସବୁର ଜନ୍ମଦାତା ଶ୍ରୀ ସାଇନାଥ। ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଜ୍ୟୋତି ଜେନା ଆପଣମାନଙ୍କୁ ସ୍ୱାଗତ କରୁଛି ବାବା ତମେ କେମିତି ସାର ଏକ ନୂତନ ଅଧ୍ୟାୟକୁ। ପ୍ରତି ଗୁରୁବାର ଭଳି ଆମେ ଏକ ନୂତନ ମନ୍ଦିରକୁ ଆସିଅଛୁ। ସେ ମନ୍ଦିରଟି ହେଲା ବାଲେଶ୍ୱର ଜିଲ୍ଲା ଇମାମି କାରଖାନା ନିକଟସ୍ଥ ଧୋବେଇତି ଗ୍ରାମରେ ଥିବା ଶ୍ରୀ ସାଇବାବାଙ୍କ ମନ୍ଦିର ପ୍ରାଙ୍ଗଣରେ। ଏବେ ଆସନ୍ତୁ, ଏଠାର ମନ୍ଦିର କର୍ମକର୍ତ୍ତା ଏବଂ ମନ୍ଦିରର କିଛି ଭକ୍ତମାନଙ୍କଠାରୁ ବୁଝିନେବା ବାବା ଆମ କେମିତି ଅଛନ୍ତି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୋ ହଜବେଣ୍ଡଙ୍କ କ୍ୟାନ୍ସର ହେଇଥିଲା। ମୁଁ ଖଟ ବସେଇକି ପୂଜା କରିଥିଲି। ପୂଜା କଲା ପାଖରୁ ତ ଏବେ ଭଲ।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୁଁ ମୁକ୍ତେଶ୍ୱର ପଣ୍ଡା, ଧୋବେଇତି ସାଇ ମନ୍ଦିରର ପୂଜକ। ଆମର ହେଉଛି ସକାଳେ ମଙ୍ଗଳ ଆଳତୀ ହୁଏ। ମଙ୍ଗଳ ଆଳତୀ ହେଇସାରିଲା ପରେ ଆମର ପୂଜାପୂଜି ହୁଏ। ଆମର 2-3 ଜଣ ସେବାୟତ ଏଠି ଅଛନ୍ତି, ସେମାନେ ସବୁ କାର୍ଯ୍ୟକ୍ରମ କରନ୍ତି, ସଫେଇ କାର୍ଯ୍ୟକ୍ରମ, ଧୁଆଧୁଇ ଏସବୁ କାର୍ଯ୍ୟକ୍ରମ କରନ୍ତି। ତାପରେ ତାଙ୍କୁ ସାଇବାବାଙ୍କୁ ଗାଧେଇକି ପ୍ରସାଦ ହେଉଛୁ ଆମେ ଦଉ। ପ୍ରସାଦ ହେଉଛି ତାଙ୍କର ଲାଗେ କ'ଣ ନା ହେଉଛି ଫଳ ଲାଗେ ପ୍ରଥମେ, ତାପରେ ହେଉଛି ସୁଜି କରାଯାଏ ପ୍ରତ୍ୟେକ ଦିନ। ଆଉ କେବଳ ଗୁରୁବାର ଗୁରୁବାର ଅନ୍ନ ଟିକେ କରାଯାଏ, ଦେଖି ଏମିତି ଦିଆଯାଏ। ଆଉ ସନ୍ଧ୍ୟାବେଳେ ଆଳତି ହୁଏ। ଏସବୁ କାର୍ଯ୍ୟକ୍ରମ ରହିଛି। ଆଉ ବିଭିନ୍ନ ପ୍ରକାର ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ବର୍ଷର 4-5 ଥର ହୁଏ। ଜଷ୍ଟ 2 ବର୍ଷ ତଳେ ହେଉଛି ମୋ ହାତଟା ଭାଙ୍ଗି ଯାଇଥିଲା। ମୁଁ ଆସିକି ବାଁ ହାତରେ, ବାମ ହାତରେ ହେଉଛି ଆଳତି କରୁଥିଲି, କିନ୍ତୁ ବାମ ହାତରେ ଆଳତି କରିବା ଭିତରେ ମୁଁ ବହୁତ ଲୋକଙ୍କର ହେଉଛି, ବହୁତ ଲୋକଙ୍କର ଯୁଡ଼ାଯୁଡ଼ି କରେ ନାହିଁ ମୋର, କିନ୍ତୁ 21 ଦିନ ଭିତରେ ଯୁଡ଼ିଗଲା। ଆଉ ମୁଁ ଡାହାଣ ହାତରେ ହିଁ ଆଳତି କଲି। ମୁଁ ସେଇଟା ଜଣେଇଲି ଯେ ବାବା ଦେଖ, ମୁଁ ତ ବାଁ ହାତରେ ଆସିକି ଆଳତି କରୁଛି, ତେଣୁ କିଏ ଦିନ ଡାହାଣ ହାତରେ ଆଳତି କରେଇବେ। ଆଉ ତାପରେ ଆସ୍ତେ ଆସ୍ତେ ଠିକ୍ ହେଇଗଲା।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ମୋ ନାଁ ସଦାଶିବ ନାୟକ, ଏ ଧୁବେଇତି ଗ୍ରାମର ବାସିନ୍ଦା। ଆଉ ଯାହା ହଉ, ଆମ ଇମାମି ପେପର ପାଖରୁ ମାତ୍ର 1.5 କିଲୋମିଟର ଦୂରରେ ଆମ ଧୁବେଇତି ଗ୍ରାମ ଅବସ୍ଥିତ। ଏ ଗାଁର ଯେ ମୋ ସାନ ଭାଇ ଯୋଗେଶ ଚନ୍ଦ୍ର ନାୟକ, ତାଙ୍କର ଆନୁକୂଲ୍ୟରେ ଆମର ଏଇ ସାଇ ମନ୍ଦିର ଆରମ୍ଭ ହେଲା ଏବଂ ଯାହା ହଉ, ବାବାଙ୍କର ପ୍ରତିଷ୍ଠା ଉତ୍ସବ 2018 ମସିହା ଏପ୍ରିଲ ମାସ 19 ତାରିଖ ହେଇଥିଲା ଏବଂ ସେଇଠାରୁ ସବୁବେଳେ ଆମର ପୂଜା ଚାଲିଛି ଏବଂ ସମସ୍ତେ ବହୁ ଭକ୍ତ ଏଠାକୁ ଆସୁଛନ୍ତି, ବହୁତ ଭିଡ଼ ବି ହେଉଛି। ଯାହା ହଉ, ଆନନ୍ଦର ବିଷୟ, ଆମ ଧୁବେଇତି ଗ୍ରାମର ଏ ସାଇ ମନ୍ଦିର ପାଇଁ ଆମେ ସମସ୍ତେ ଗର୍ବିତ। ଏବଂ ତାଙ୍କର ଯେ ପ୍ରତିବର୍ଷ ଏପ୍ରିଲ ମାସ 19 ତାରିଖରେ ବାର୍ଷିକ ଉତ୍ସବ କରାହେଉଥିଲା, କିନ୍ତୁ ଗତ ବର୍ଷ ପାଖରୁ ଆମେ ରାସ ପୂର୍ଣ୍ଣିମା ଦିନକୁ ଯେ ଗୋଟେ ବଡ଼ ଉତ୍ସବ ଭାବରେ ପାଳନ କରୁଛୁ। ଏ ବର୍ଷ ମଧ୍ୟ ଏଇ ରାସ ପୂର୍ଣ୍ଣିମା ଗତ 15 ତାରିଖ ଗୁରୁବାର ହେଇଥିଲା ଏବଂ ସେଥିରେ ଯେ ଆମର ବାର୍ଷିକ ଉତ୍ସବର ପୂଜା କାର୍ଯ୍ୟକ୍ରମ ହେଇଥିଲା ଏବଂ ଭଜନ କୀର୍ତ୍ତନ ମଧ୍ୟ ହେଇଥିଲା ଏବଂ ବହୁ ପ୍ରସାଦ ସେବନ ହେଇଥିଲା। ବହୁ ଲୋକ ଆସିକି ପ୍ରସାଦ ସେବନ କରିଥିଲା, ପାଖାପାଖି 600-700 ହଜାର ଲୋକ ଖାଇଥିଲେ। ଯାହା ହଉ, ତାଙ୍କର ବାବାଙ୍କର ଆଶୀର୍ବାଦରେ ଆମ ଗାଁର ଉନ୍ନତି ହେଉଛି ଏବଂ ଆମେ ସମସ୍ତେ ଖୁସିରେ, ସ୍ୱଚ୍ଛନ୍ଦରେ ଏବଂ ଭଲରେ ରହିଛୁ।
ମୋ ନାଁ ପଦ୍ମଲୋଚନ ନାୟକ। ଆମ ଘର ଧୁବଇତି ଗ୍ରାମରେ। ଇମାମି ପାଖରୁ ପ୍ରାୟତଃ 2ରୁ 2.5 କିଲୋମିଟର ଦୂରତାରେ ଇମାମି ପାଖରୁ ଧୁବଇତି ଗ୍ରାମ ଅବସ୍ଥିତ। ଏଠାରେ 2018 ମସିହାରୁ ସାଇବାବାଙ୍କ ମନ୍ଦିର ପ୍ରତିଷ୍ଠା ହେଲା ଏପ୍ରିଲ 19ରୁ। ବର୍ତ୍ତମାନ ତକ ପ୍ରତ୍ୟେକ ବର୍ଷ ଏପ୍ରିଲ 19 ତାରିଖ ବାର୍ଷିକ ଉତ୍ସବ ପାଳନ ହୋଇ ଆସିଅଛି। ଏ 2 ବର୍ଷ ହେଲା ବାର୍ଷିକ ଉତ୍ସବ ଦିନ ପୂଜାପାଠ ହେଉଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ରାସ ପୂର୍ଣ୍ଣିମାକୁ ଏହା ସମ୍ପୂର୍ଣ୍ଣ ହେଉଛି।
ମୋର ଅନୁଭୂତି ଯାହା, ସାଇବାବା ଆଉ ପାଖରେ ଯିଏ ଶରଣ ପଶିବ, ନିଶ୍ଚିତ କିଛି ନା କିଛି ଆଶୀର୍ବାଦ ପାଇବ ଏବଂ କାର୍ଯ୍ୟ ସଫଳ ହେବ। ବାବାଙ୍କୁ ଜାଣିବା ହେଲେ 2015 ମସିହାରେ ଆମେ ଶିରିଡ଼ି ଯାଇଥିଲୁ। ସେଠି ଦର୍ଶନ କଲା ପରେ ଆମ ଗ୍ରାମର ଗୋଟେ ମନ୍ଦିର କରିବା ପାଇଁ ସିଦ୍ଧାନ୍ତ ନେଲୁ ଏବଂ 18 ମସିହାରେ ସମ୍ପୂର୍ଣ୍ଣ ହେଲା।
ମୋ ନାଁ ପାର୍ବତୀ ନାୟକ। ଏମିତି ଠାକୁରଙ୍କ ଦୟା, ଆମର ଦୟା ବହୁତ, କିନ୍ତୁ ଠାକୁରଙ୍କ ରହିଲାଠୁ ଏଇ କରୋନା ବି ଗଲା, ଆମ ଗାଁକୁ ପୋଲିସ ଭଲ ମନ୍ଦ କେବେ ବି ଆସିନାହିଁ କି ଆମ ଗାଁର କରୋନା ରୋଗୀ ବି ସେମିତି କିଛି ବାହାରି ନାହାନ୍ତି। ହଁ, ଅନୁଭୂତି ମାନେ ଆପଣ କହିଲେ ଯାହାକି କରୋନା ସମୟରେ ସବୁ ଗାଁରେ ପୋଲିସ ଘର ଘରିକା ବୁଲୁଥିଲା, କିନ୍ତୁ ଆମ ଗାଁକୁ ପୋଲିସ ଗାଡ଼ି ଏତେ ପର୍ଯ୍ୟନ୍ତ ପଶି ନାହିଁ, କରୋନା ସମୟରେ ବି ପଶି ନାହିଁ। କିନ୍ତୁ ବାବାଙ୍କର ଦୟା, ତାଙ୍କ ଦୟା ଯୋଗୁଁ କାହାରି ସେମିତି ରୋଗ ବି ହେଇନାହିଁ କି ଏ ଗାଁକୁ ପୋଲିସ ବି ଆସିନାହିଁ। ମୁଖ୍ୟ ଦ୍ୱାର ହେଇକି ବସୁଛନ୍ତି, ଯାହାକି ଆମେ ସବୁବେଳେ ଆସିକି ଡାକି ଯାଉ, ସବୁ ଗାଁକୁ ପୋଲିସ ଗାଡ଼ି ଯାଉଛି କି ଆମ ଗାଁକୁ ଆସୁନାହିଁ। ଯାହାକି ଠାକୁର ଆମର ସାହା ହେଇଛନ୍ତି, ସେଇ ଅପମାନ ଆମକୁ ବି କରିନାହାନ୍ତି। ଆମ ଗାଁରେ ସେମିତି ବାହାରିନି କି କରିନାହାନ୍ତି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୋ ନାଁ ଦୀପାଳି ନାୟକ, ଦୁର୍ବୃତ୍ତି ଗ୍ରାମର ମୁଁ ବାସିନ୍ଦା ଅଟେ। ମୁଁ ପ୍ରତିଦିନ ସାଇବାବାଙ୍କୁ ସକାଳୁ ସଞ୍ଜେ ଜୁହାର ହେଇତେ ଆସେ ଏବଂ ଆମେ ସବୁ ଆମମାନଙ୍କ ସବୁ ଯାଆମାନେ ସବୁ ମିଶିକି ଆମେ ପ୍ରତିଦିନ ସନ୍ଧ୍ୟାବେଳେ ଆଳତି, ଧୂପ, ଝୁଣା ଆମେ ଏମିତି ସମସ୍ତେ ମିଶି କରୁ। ଏବେ ବି ଆମ ସବୁଦିନ ସେଇ କାମ ଚାଲିଛି। ଦିନେ ନ ଦେଖିଲେ ଆମ ମନ ଖାଲି ଭଲ ଲାଗେନି। ନିହାତି ଆମେ ବାବାଙ୍କର ମୁହଁ ଆମେ ପ୍ରତିଦିନ ପ୍ରତିଦିନ ଆମେ ଦେଖୁ। ଆଉ ବାବାଙ୍କ ତ ଅନୁଭୂତି ମାନେ ନ କହିଲେ ନ ସରେ। ମାନେ ମୋ ପାଇଁ, ମୋ ନିଜ ପାଇଁ ମୁଁ ମାନେ ବହୁତ ସାଇବାବାଙ୍କୁ ବହୁତ ଡାକେ। ଆଉ ସାଇବାବାଙ୍କୁ ଯେତେବେଳେ ଯେ ମୁହୂର୍ତ୍ତ ବି ମୁଁ ଡାକେ, ସେ ସବୁବେଳେ ମୋ ପାଇଁ ସେ ଶୁଣନ୍ତି ସବୁ କଥା। ମାନେ ବିପଦ ଆପଦରେ ସବୁବେଳେ ସିଏ ସାହା ହୁଅନ୍ତି। ଯେତେବେଳେ ବି ମୁଁ ଯାହା ବି ଠାକୁରଙ୍କୁ ଡାକେ, ସିଏ ମୋ ମାନସିକ ପୂରଣ କରିଛନ୍ତି। ଆଉ ଯେଉଁଦିନ ଆମର ମାନସିକ ବି ପୂରଣ ହେଇଛି, ଆମେ ମାନେ କ୍ଷୀରି ମିରି ଯାହା ଆମେ ପାଉ, ଆମ ସକ୍ଷମ ଆମେ ଯାହା ପାଉ, ଆମେ ସବୁଦିନ ଆସି ଭୋଗ ଲଗାଉ। ଆଉ ପ୍ରତି ଗୁରୁବାର ବି ଆମେ ଯାହା ବି ପାଉ, ଆମେ ଠାକୁରଙ୍କ ପାଖରେ ଭୋଗ ପ୍ରସାଦ ଯାହା ପାଉ ଆମେ ଠାକୁରଙ୍କ ପାଖରେ ଲଗାଉ। ଲଗେଇକି ଆମେ ଗାଁ ସାରା ଲୋକମାନଙ୍କୁ ବାଣ୍ଟୁ। ଏଟା ଆଗରୁ ଗୋଟେ ଗାଡ଼ିଆ ଥିଲା, ମାନେ ସବୁ ସମସ୍ତଙ୍କ ମିଶିକି ଗୋଟେ ଜାଗାଟା ଗୋଟେ ଗଡ଼ିଆ ଥିଲା। ଆମେ ସମସ୍ତେ, ଆମ ସେ ସାନ କକା ଯିଏ, ସିଏ ମନସ୍ଥ କଲେ ଯେ ଗୋଟେ ଏଠୁ ଗୋଟେ ସାଇବାବାଙ୍କ ମନ୍ଦିର ହଉ କି ସେଠି ସମସ୍ତେ ଲୋକ, ଏଠି ଆମ କିଛି ଗୋଟେ ମନ୍ଦିର ଫନ୍ଦିର କିଛି ନାହିଁ ନା। ଆଉ ସେଇଥିପାଇଁ ଆମେ ସମସ୍ତେ କିଛି କଲେ ନା ସାଇବାବା ଏଠି ମନ୍ଦିର ହଉ। ଆଉ କକା ତାଙ୍କ ସେମିତି କହିଲେ, ଆମେ ପଇସା ମଇସା ସବୁ ଖର୍ଚ୍ଚ କରିବୁ କି ଯାହା କରିବୁ, ଆଉ ସମସ୍ତେ ଟିକେ ସହଯୋଗ କରିବୁ। ଆଉ ସମସ୍ତେ ମିଶିକି ସହଯୋଗ କଲୁ। ସହଯୋଗ କଲା ପରେ ସାଇବାବା ବି ଆସିକି ଇଏ ହେଲେ। ଆମେ ସାଇବାବାଙ୍କର ବି ସବୁବେଳେ ପାଖରେ ବି ଆମେ ଅଛୁ।
ମୋ ନାଁ ହେଉଛି ହୃତିକା ନାୟକ। ଆମର ଏଠି ଏକ ସୁନ୍ଦର ମନ୍ଦିରଟିଏ ହେଇଛି। 7 ବର୍ଷ ହେଲାଣି ସାଇ ମନ୍ଦିରଟି, ଯେଉଁଟା ଆମ ଜୀବନକୁ ବହୁତ ପ୍ରେରଣା ଦେଇଛି ଆଗକୁ ବଢ଼ିବା ପାଇଁ। ଆମ ଗାଁରେ ଗୋଟେ ବି ମନ୍ଦିର ନଥିଲା। ଏବେ କିଛି 7 ବର୍ଷ ହେଲାଣି ଆମ ଗାଁରେ ଗୋଟେ ମନ୍ଦିର ହେଇଛି, ସାଇବାବା ମନ୍ଦିର। ଆମେ ଡେଲି ପୂଜା କରୁଛୁ ସକାଳୁ ଉଠିକି। ସନ୍ଧ୍ୟାରେ ବି ଆଳତି ହେଉଛି, ସକାଳେ ବି ଆଳତି ହେଉଛି ଏବଂ ଆମେ ବି ସବୁ କିଛି ମାନସିକ ଜାଗର ଏକା କଲେ ଏଇଠି ଆମେ ବସି କରୁ। ଆମେ କୌଣସି ବି ମାନସିକିଆ ପୂଜା କଲେ ଆମର ମାନବିକତାର ଶକ୍ତିକୁ ଆଗକୁ ବଢ଼ାନ୍ତି। କିଛି ବି କଷ୍ଟ କି ଦୁଃଖ ହେଲେ ଆମେ ଯେତେବେଳେ ବି ସାଇବାବାଙ୍କୁ କରୁ, ପ୍ରାର୍ଥନା କରୁ, ସେ ଆମ ମନସ୍କାମନାକୁ ପୂରଣ କରନ୍ତି। ସାଇବାବା ହେଉଛନ୍ତି ଆମ ଜୀବନର ଆଧ୍ୟାତ୍ମିକ ଗୁରୁ କିମ୍ବା ଆମର ଭଗବାନ, ଯିଏକି ଆମ ମନସ୍କାମନାକୁ ପୂରଣ କରନ୍ତି। ଆମେ ଯେତେବେଳେ ବି ଆମର କଷ୍ଟ କି ଦୁଃଖକୁ ଆମେ ଯେତେ ଭଗବାନ ପାଖରେ ଏକାଠି ଆସିକି ଆମର ମନ କଥାକୁ କହୁ, ତ ସିଏ ନିଷ୍ଠାପୂର୍ବକ ଭାବରେ ଆମ କଥାକୁ ଶୁଣନ୍ତି ଏବଂ ସେହି ବିଷୟରେ କିଛି ମାର୍ଗ ଦେଖାନ୍ତି।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ମୋ ନାଁ ନରେନ୍ଦ୍ର ଗୋଷ୍ଠୀ। 2018 ଏପ୍ରିଲ 19ରେ ପ୍ରତିଷ୍ଠା ହେଲା। ଆସିଲା ପରେ ସାଇବାବାଙ୍କର ସେବା ମୁଁ ନ କଲି। ବ୍ରାହ୍ମଣ ବି ଅଛନ୍ତି, ବ୍ରାହ୍ମଣ ବି ପୂଜା କରନ୍ତି, କିନ୍ତୁ ମୁଁ ସକାଳେ ଉଠି ସାଇବାବାଙ୍କର ମନ୍ଦିର ସଫାସୁଫି ଆଉ ଗାଧୁଆ ଗାଧି ଆଉ ଦିଅନ୍ତି। ବ୍ରାହ୍ମଣ ଆସିଲେ ତାଙ୍କର ଖାଇବା ପାଇଁ ସେ ଦିଅନ୍ତି। କିନ୍ତୁ ମୁଁ ଆଉ ଗାଧୁଆ, ଦାନ୍ତ ଘଷା, ମୁହଁ ଧୁଆ ଏସବୁ କାମ ମୁଁ ସକାଳୁ ଉଠିକି କରେ। ଏଇଟା ମୋ ଦୈନନ୍ଦିନ କାମ। ବହୁତ ଭାଗ୍ୟର କଥା, ବହୁତ ଖୁସିର କଥା। ସାଇବାବା ଆଇଲା ପାଖରୁ ବହୁତ ଉନ୍ନତି ହେଇଛି। ମୋ ନୁହେଁ, ଆମ ଗାଁରେ ହେଇଛି। ଗାଁର ଭାଇମାନେ ସବୁ ଆସନ୍ତି, ମାଆମାନେ ଆସନ୍ତି, ସନ୍ଧ୍ୟାବେଳେ ଆଳତି ହୁଏ, ସକାଳେ ଆଳତି ହୁଏ, ବ୍ରାହ୍ମଣ ଆସନ୍ତି, ବହୁତ ଆନନ୍ଦରେ ବହୁତ ଚାଲିଛି। ଆଉ ବାବା ଆସିଲା ପାଖରୁ ପ୍ରାୟ ସମସ୍ତଙ୍କର ଉନ୍ନତି ହେଇଛି, ମୋର ବି ଉନ୍ନତି ହେଇଛି। ମୋ ସାଇବାବା ବିଷୟରେ ପ୍ରଥମେ କିଛି ଜାଣିନଥିଲି, ତାପରେ ସେବା କରିବା କଥା ସାଇବାବା ସବୁ ଜଣେଇଦେଲେ, ସାଇବାବା ସବୁ ଜଣେଇଦେଲେ। ଆଉ ଏବେ ଭଲରେ ଅଛନ୍ତି, ଗାଁରେ ବି ଭଲରେ ଅଛନ୍ତି, ଗାଁରେ କୌଣସି ଅସୁବିଧା ସୁବିଧା ନାହିଁ। ଆଉ ଯାହାର ବି ସୁବିଧା ଅସୁବିଧା ହୁଏ ବାବାଙ୍କୁ ଡାକନ୍ତି, ବାବା ଆଶୀର୍ବାଦ କରନ୍ତି। ଏଇଟା ମୁଁ ଅନୁଭବ କରିଛି, ଏଇଟା ମୁଁ ଜାଣିଛି।
ମୋ ନାଁ ନମିତା ନାୟକ, ଧୁବେତି ଗ୍ରାମର ମୋ ଘର। 2018 ମସିହାର ସାଇବାବାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ହେଲା। ସେବେଠୁ ଆମେ ଏଇଠି ଘର ପାଖରେ ଯେହେତୁ ସବୁବେଳେ ମନ୍ଦିର ଯିବା ଆସିବା କରୁ, ସକାଳ ସଞ୍ଜରେ ପୂଜା କରିବା ପାଇଁ ଆସୁ। ପ୍ରତ୍ୟେକ ଗୁରୁବାରକୁ ଗୁରୁବାର ଏଠି ପୂଜା ହୁଏ। ବହୁତ ଦୂରରୁ ଲୋକମାନେ ଆସନ୍ତି ଏଠି, ମାନସିକ କରି ବାବାଙ୍କ ପାଖରେ ଘଟ ପୂଜା କରି ଯାଆନ୍ତି। ମୁଁ ଯେବେଠୁ ଜାଣିଛି ମନ୍ଦିରର, ଯେବେଠୁ ବାବାଙ୍କୁ ମୁଁ ବିଶ୍ୱାସ କରିଛି ମନ ଭିତରେ, ଯେତେବେଳେ ବି ଯାହା ବି କିଛି ଅସୁବିଧାରେ ପଡ଼ିଲେ ବାବାଙ୍କୁ ଡାକିଲେ ବାବା ନିହାତି ମୋତେ ରକ୍ଷା କରିଛନ୍ତି। ବାବାଙ୍କ ପାଇଁ ମନ ଭିତରେ ବହୁତ ଭକ୍ତି ଅଛି।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ରଶ୍ମି ନାୟକ। ମୋ ହଜବେଣ୍ଡଙ୍କ କ୍ୟାନ୍ସର ହେଇଥିଲା। ମୁଁ ଘଟ ବସେଇକି ପୂଜା କରିଥିଲି। ପୂଜା କଲା ପାଖରୁ ତ ଏବେ ଭଲ, ଡକ୍ଟର ଫକ୍ଟର ସବୁ କହିଲେ ଭଲ ଏବେ ଆଉ।
ମୋ ନାଁ ବନସ୍ମିତା ନାୟକ। ଆମ ମୁଖୁରା, ଆମ ଗ୍ରାମ ନାଁ ହେଲା ଧୁବେଇ। ଆମେ 2018 ମସିହାରେ ଏଠି ମନ୍ଦିରଟା ପ୍ରଥମେ ହେଲା। ତାପରେ ଆମେ ସବୁଦିନ ଏଠି ପୂଜା କରିବାକୁ ଆସୁଛୁ ଆଉ ଠାକୁରଙ୍କର ଆଶୀର୍ବାଦ ଆମ ଉପରେ ରହିଛି। ଏମିତିକି ବହୁତ ଥରେ ଯାଉଥିଲେ ଆମେ ସବୁ ଗାଡ଼ିରେ, ଆକ୍ସିଡେଣ୍ଟ ଗୋଟେ ହେଲା, ଗାଡ଼ି ପୁରା ନଉଟିଗଲା। ତ ଠାକୁରଙ୍କ ଆଶୀର୍ବାଦ ପାଇଁ ଆମେ ସମସ୍ତେ ଏଠୁ ବଞ୍ଚିକି ଆସିଲୁ।
ଯଦି ଆପଣମାନଙ୍କୁ ଆମ ଧାରାବାହିକଟି ପସନ୍ଦ ଆସୁଛି, ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?